ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ବିବି ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ବାସି କାମ ସାରି ଗାଧେଇ ପାଧେଇ ଏଠି କଳା ସିନ୍ଦୁର ଲଗାରେ ମୁଁ ପୁରାପୁରି ବ୍ୟସ୍ତ ଅଛି। କାହିଁକି କହିଲେ ଆଜି ମୋତେ ବହୁତ ସାରା କାମ କରିବାର ଅଛି। ବହୁତ ସାରା, ବହୁତ ସାରା, ବହୁତ ସାରା କାମ। ଆଜିର ଗୋଟେ ବ୍ଲଗ୍ରେ ଆପଣମାନେ ସବୁକିଛି ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ଠାକୁର ଘରକୁ ପଳେଇ ଆସିଥିଲି। ଆଜି ମୋର ଟିକେ ଘଟ ସ୍ଥାପନା କରିବାର ଥିଲା, କାରଣ ଦଶହରାର ଆଜି ହେଉଛି ପ୍ରଥମ ଦିନ। ମୁଁ ଏଠି ଘଟ ବସେଇ ଦେଇଥିଲି ମୋ ମାନସିକ ଯାହା ଥିଲା ମାଗିକି। ଆଉ ଇଏ ତ ହେଉଛନ୍ତି ମୋ ମା, ମାନେ ଦୁର୍ଗା ଠାକୁରାଣୀ, ମୋର ବହୁତ ପ୍ରିୟ। ତ ଇଏ ମୋର ଯାହା ଦୁଃଖ ଥାଏ, ସାଙ୍ଗେ ସାଙ୍ଗେ ଚୁଟକି ମାରିକି ସଲ୍ଭ କରିଦିଅନ୍ତି। ଆଉ ଏଠି ଦେଖୁନାହାନ୍ତି, ମୋ କାଳିଆ ସୁନା ପୁରା ରାଜକୁମାର ଭଳିଆ ଦେଖାଯାଉନାହାନ୍ତି? ଓହୋ, ରଜା ଛୁଆଟା ଲୋ ମୋର। ଏଠି ଦେଖନ୍ତୁ, ତାପରେ ମୁଁ ଆସିଥିଲି ପକ୍କା ଗୃହିଣୀ ଖଣ୍ଡେ ହେବାକୁ। କାହିଁକି କହିଲେ ମୋତେ ଚଟୁ ବୁଲେଇକି ସାଙ୍ଗେ ସାଙ୍ଗେ ସାଇଁକିନା ରୋଷେଇ ସାରିବାର ଥିଲା, କାରଣ ମୋର ଟିକେ ବାହାରକୁ ଯିବାର ଥିଲା। ବାହାରକୁ ଯିବି ମାନେ ରୋଷେଇ ସାରି ସବୁ ଗୁଡ଼ାକ ସଜାଡ଼ି ଘୋଡ଼େଇ ଘାଡ଼େଇ ଦେଇ ଯିବାକୁ ପଡ଼ିବ। କାରଣ ବୋଉଙ୍କ କଥା ତ ଜାଣିଛନ୍ତି, ଟିକେ ବୟସ ହେଇଗଲାଣି। ଆଉ ସିଏ ରୋଷେଇ କରିବେ, ଘରର ଦାୟିତ୍ୱ ବୁଝିବେ, ସେଗୁଡ଼ା ମୋ ଦେହରେ ଜମାରୁ ଯିବନି। ତ ତାଙ୍କ ପାଇଁ ସବୁ ରୋଷେଇ କରିକି ଥୋଇ ସାରି ଟିକେ ଷ୍ଟାଇଲ୍ ମାରିଥିଲି ସାଙ୍ଗମାନେ। କାହିଁକି କହିଲେ ବାପ ଘରକୁ ଯିବି ପରା। ବାପ ଘରକୁ ଗଲା ମାନେ ଝିଅମାନଙ୍କର ଖୁସିଟା ଟିକେ ଅଲଗା ପ୍ରକାର, ଆଉ ଷ୍ଟାଇଲଟା ଟିକେ ନ ମାରିଲେ ହେଉଛି କେଉଁଠି? ଏଠି ଦେଖୁନାହାନ୍ତି, ମୂଷା ସାର ପଇଡ଼ ପିଇବେ ବୋଲି କି ବାହାନା କରୁଥିଲେ, ସେଇ ବଜାରରେ ଢାକିନା ଗୋଟାଏ ଜାବଡ଼ା ଖାଇଲେ ସାଙ୍ଗମାନେ। ମୁଁ କେଉଁ ଛାଡ଼ିଆ ଜନ୍ତୁ? ଏଠି ଦେଖନ୍ତୁ, ଦୁର୍ଗା ମେଢ଼ ପାଇଁ ଆମର ଟେଣ୍ଟ ଭିଡ଼ା ହେଇଗଲାଣି। ସାଙ୍ଗେ ସାଙ୍ଗେ ଘରେ ଗୋଡ଼ ଦେଇ ମୁଁ ଟିକେ ମାଆଙ୍କ ପାଖକୁ ଆସିଥିଲି। ମାନେ ମୋ ମା, ଓହୋ ହୋ, ଆଙ୍କୁ ନ ଦେଖିଲେ ମୋର ଦିନ କୁଆଡ଼େ ସରିବ ସାଙ୍ଗମାନେ, ମୋ ପ୍ରିୟ ମା। ତ ଚାଲନ୍ତୁ, ତାଙ୍କୁ ଦେଖା କରିସାରିଲା ପରେ ରୁବି ତାର ଘରକୁ ବାହାରିଥିଲା, କାରଣ ଆକ୍ଚୁଆଲି ମୁଁ ରୁବି ପାଇଁ ହିଁ ଗାଁକୁ ଆସିଥିଲି। ସେ ମାନେ 4-5 ଘଣ୍ଟା ପାଇଁ ମାତ୍ର ଆସିଥିଲା, କାରଣ ତାଙ୍କର ଜଣେ ହସ୍ପିଟାଲରେ ଅଛନ୍ତି, ତାକୁ ସେ ଦେଖା କରିବାକୁ ଯିବ, ସେଥିପାଇଁ ସେ ପଳେଇଲା। ଡୁଗୁର ମୋର ତାକୁ ଟାଟା କରିସାରି ଆସିଲା ପରେ ସିଧା ସିଧା କିଚେନରେ ଯାଇକି ପାଦ ପକାଇଦେଲୁ। ଏଠି ରିଙ୍କି ଆମର ଆଉ ସିପ୍ରା ଦୁଇ ଜଣ ଯାକ ମିଶିକି ପନିରଟାକୁ ଟକ୍ ଟକ୍ କରିକି ଫୁଟଉଛନ୍ତି, ଭାତ ପାଣି ବସେଇ ଦେଇଛନ୍ତି ଆଉ ଡାଲମାଟାକୁ ପୁରା ସୁପର ଟେଷ୍ଟ କରିକି ରେଡ଼ି କରିଦେଇଛନ୍ତି। ମୁଁ କହିଲି, ପିଲାମାନେ, ଆଉ ଡେରି କରନା, ପେଟରେ ମୂଷା କୁଦା କୁଦା ହେଲେଣି, ବେଗି ଭାତ ବାଢ଼। ସାଙ୍ଗମାନେ, ମୁଁ ଡୁଗୁକୁ ଧରି ଗୋଡ଼ ଲମ୍ବେଇ ଭାତ ଖାଇ ବସିଥିଲି। କାହିଁକି କହିଲେ ଆମ ଡୁଗୁ ବା ଟିକେ ଚଗଲା ହେଇଗଲାଣି ଆଉ ଟିକେ ବଡ଼ ହେଇଗଲାଣି, ସିଧା ଲେଉଟୁଛି ଆଗକୁ, ମାନେ ଟାଇଲରେ ପଇଲା ମାନେ ତ ଜାଣିଥିବେ ମୁଣ୍ଡ ମାଡ଼ ହେଇଯିବ। ସେଥିପାଇଁ ମୁଁ ଗୋଡ଼ ଲମ୍ବେଇକି ବସିଛି, ସେ ପଇଲା ମାନେ ମୋ ଗୋଡ଼ରେ ହିଁ ପଡ଼ିବ। ଏଠି ଏମାନଙ୍କ ଖାଇବା ଚାଲିଛି ଆଉ ସେଠି ଆମେ ସିପ୍ରା, ମୁଁ, ମା, ରିଙ୍କି ପୁରା ମଜା କରି ଗୋଟେ କାନ୍ଧିଆ ପାଗ ଚକଡ଼ି ଭାତ ଖାଇଦେଲୁ। ସାଙ୍ଗମାନେ, ସେଇ ଦୁଃଖ ଫେରିବାର। ମୋରି ସ୍ୱାମୀ ନୁହଁ, ମୋତେ କେଉଁଠି ରଖେଇ ଦେବେନି ସାଙ୍ଗମାନେ, କେଉଁଠି ରଖେଇ ଦେବେନି। ବାପ ଘରକୁ ଗଲେ କିଏ ଦିନେ ଓଳିଏ ରୁହେ? ଏ ବାବୁ ରାତି 10ଟାରେ ଯାଇ ହାଜର, ବେଗି ଖା ବେଗି ଚାଲ। କ'ଣ କରିବି କହୁନାହାନ୍ତି ସାଙ୍ଗମାନେ? ଦୁଃଖ କାହାକୁ ମୁଁ ଆଉ କହିବି? 10:30 ରାତିରେ ଘରକୁ ଫେରିଥିଲି ସାଙ୍ଗମାନେ।